2014 ମସିହା ପରେ ଯେତେବେଳେ ଡିଏମ୍ଏଫ୍ ଗଠନ କରାଗଲା, ସେତେବେଳୁ ହିଁ କେନ୍ଦ୍ର ସରକାରଙ୍କର ଯେଉଁ ଏମ୍ଏମ୍ଡିଆର୍ ଆକ୍ଟ ଉପରେ ସଂଶୋଧନ କରାଯାଇ PMKKKY ଯୋଜନା କରାଗଲା ଏବଂ ପ୍ରତି ଜିଲ୍ଲାରେ ଗୋଟିଏ ଡିଏମ୍ଏଫ୍ ଗଠନ କରିବା ପାଇଁ ସେଥିରେ ଗାଇଡ଼ଲାଇନ୍ରେ କ୍ଲିଅରଲି ଲେଖା ହେଇଛି ଯେ ଏ ଖଣି ଅଞ୍ଚଳର ଯେଉଁ ଲାଭାଂଶରୁ 10% ଯେଉଁ ଅର୍ଥ ଡିଏମ୍ଏଫ୍ରେ ଗଚ୍ଛିତ ହେବ ଏବଂ ଖଣି ଅଞ୍ଚଳର ଖର୍ଚ୍ଚ ହେବ। ଏବଂ ଏ କଥା କ୍ଲିଅରଲି ଲେଖା ହେଲା ପରେ ଗତ 10 ବର୍ଷ ହେଲାଣି ରାଜ୍ୟ ସରକାର ତାକୁ ଭାଉଲେଟ୍ କରି ଚାଲିଥିଲେ। ଅର୍ଥାତ୍ ଅନିୟମିତତା ଭାବରେ ଜିଲ୍ଲାର ଅର୍ଥକୁ ରାଜ୍ୟରେ, ରାଜ୍ୟର ଅର୍ଥକୁ ଆଉ କେଉଁ ଜାଗାରେ ଅନ୍ୟ ବିଭାଗରେ ଏମିତି ବାରମ୍ବାର ସିଏ ଅନିୟମିତତା ଖର୍ଚ୍ଚ କରି ଚାଲିଥିଲେ। ବିଧାନସଭାରେ ମୁଁ ଏକଥା ଉଠେଇଛି, କେନ୍ଦୁଝର ଜିଲ୍ଲାର ଡିଏମ୍ଏଫ୍ ମିଟିଂରେ ଉଠେଇଛି, ବିଭିନ୍ନ ଫୋରମ୍ରେ ଉଠେଇଛି। ଏହା ଉଠାଇବା ସତ୍ତ୍ୱେ ସେତେବେଳେ ସରକାର ତାକୁ କର୍ଣ୍ଣପାତ କରୁନଥିଲେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଯେତେବେଳେ ଆମେ ଫେରା ଦେଲୁ ଏବଂ କିଛି ଏନ୍ଜିଓ ବି କହିଲେ, ଆମେ ବିଧାୟକ ହିସାବରେ ବି କହିଲା ପରେ ଯେତେବେଳେ କେନ୍ଦ୍ର ସରକାର ଛାଟ ମାରିଲେ ରାଜ୍ୟ ସରକାରକୁ, ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ସେମାନେ ଡେଭଲପମେଣ୍ଟ କମିଶନର ଏବେ ଗୋଟେ ଚିଠି ଲେଖିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ଅନୁସାରେ ଖଣି ଅଞ୍ଚଳରେ ପ୍ରଭାବିତ ଅଞ୍ଚଳରେ ହିଁ ଖର୍ଚ୍ଚ ହେବ ବୋଲି। ସରକାର ଏଥିରେ ଆଇନ ଉଲ୍ଲଂଘନ ନିଜେ କରୁଥିଲେ ଏବଂ ସେ କରିଛନ୍ତି। ଯାହା ହଉ, ଡେରି ହେଲେ ମଧ୍ୟ ଆମେ ଆଶା କରିବୁ, କିନ୍ତୁ ରାଜ୍ୟ ସରକାର ଯେହେତୁ ସବୁବେଳେ ପାତର ଅନ୍ତର କରିଥାନ୍ତି, ଯେଉଁ ଲୋକଙ୍କୁ ନ୍ୟାୟ ଦେବା କଥା ନ ଦେଇକରି, ଯେମିତି ଅମ୍ବାର୍ସି କଥା ମୁଁ କହିବି, ଅମ୍ବାର୍ସିର ଅର୍ଥ ମଧ୍ୟ ସମ୍ପୃକ୍ତ ଖଣି ଅଞ୍ଚଳରେ ଖର୍ଚ୍ଚ ହେବା କଥା, ତାକୁ ରାଜ୍ୟ ସରକାର ସାରା ରାଜ୍ୟକୁ ଆଣିବା ପାଇଁ ଖର୍ଚ୍ଚ କରିବାର କୌଣସି ପ୍ରବନ୍ଧନ ନାହିଁ, ତାକୁ ବି ଉଲ୍ଲଂଘନ କରିଛନ୍ତି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଉପରେ ଆମର ଭରସା ରହୁନାହିଁ ଏବେ ବି ଯେ ଏ ନିୟମ କାନୁନ କରାଗଲା ପରେ ବି ହୁଏତ ରାଜ୍ୟ ସରକାର ଆଗାମୀ ଦିନରେ ଠିକ୍ ଭାବରେ ସଠିକ୍ ଢଙ୍ଗରେ ଡିଏମ୍ଏଫ୍କୁ ଜିଲ୍ଲା ସ୍ତରରେ ଖଣି ଅଞ୍ଚଳରେ ଖର୍ଚ୍ଚ କରିବେ କି ନାହିଁ, ଏଥିରେ ଆମର ସନ୍ଦେହ ଆସୁଛି। ରାଜ୍ୟ ସରକାର ସବୁବେଳେ ଆଇନ ଉଲ୍ଲଂଘନ କରିଥାନ୍ତି, ଯାହାକି ପ୍ରକୃତ ବିକାଶ ଖଣି ଅଞ୍ଚଳରେ ଯେଉଁଠି କ୍ଷତି ହେଇଛି ତାର ହେଇନଥାଏ। ତଥାପି ଆମେ ଆଶା କରିବୁ ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଖର୍ଚ୍ଚ କରିବେ ବୋଲି। ଯଦି ନ କରିବେ, ନିଶ୍ଚିତ ଭାବରେ ବିରୋଧୀ ଦଳ ଚୁପ୍ ହେଇକି ରହିବ ନାହିଁ, ପୁଣି ଲଢ଼େଇ ଜାରି ରଖିବ।